ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଯୋଧ୍ୟାରେ 15,700 କୋଟିର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟା ରେଳ ଷ୍ଟେସନ ଓ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆ ଆନ୍ତର୍ଜାତୀୟ ବିମାନ ବନ୍ଦର ପୁନଃ ନିର୍ମାଣ, ରେଳ ଷ୍ଟେସନ, ଜାତୀୟ ରାଜପଥ ସହିତ ମୋଟ 15,700 କୋଟିର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଅଯୋଧ୍ୟାରେ 1.5 ଲକ୍ଷ ଲୋକଙ୍କୁ ନେଇ ଏକ ସଭାର ଆୟୋଜନ ମଧ୍ୟ କରାଯାଇଛି। ଏହି ଜନସଭାରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଜାନୁଆରୀ 22 ତାରିଖକୁ ଅପେକ୍ଷା କରିଛି ସାରା ଦେଶ। ଏହି ଦିନ ସାରା ବିଶ୍ୱ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ଦେଶବାସୀ ଘରେ ଘରେ ଶ୍ରୀରାମ ଜ୍ୟୋତି ଜାଳିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଜାନୁଆରୀ 22 ତାରିଖରେ ସମସ୍ତଙ୍କୁ ଅଯୋଧ୍ୟା ନ ଆସିବାକୁ ପରାମର୍ଶ ଦେଇଛନ୍ତି ମୋଦି। କାରଣ ଗୋଟିଏ ଦିନରେ ଅଯୋଧ୍ୟା ଆସିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ସେଥିପାଇଁ ଜାନୁଆରୀ 22 ତାରିଖରେ ସମସ୍ତ ବିଧି କାର୍ଯ୍ୟକ୍ରମ ଶେଷ ହେବା ପରେ ଜାନୁଆରୀ 23 ପରଠାରୁ ଅଯୋଧ୍ୟା ଆସିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କୁ ଯେପରି କୌଣସି କଷ୍ଟ ନ ହେବ, ତାହା ଆମ ଭଳି ରାମଭକ୍ତ କେବେ ବି ଚାହିଁବେ ନାହିଁ। 550 ବର୍ଷ ଆମେ ଅପେକ୍ଷା କରିଛୁ, ଆଉ କିଛି ଦିନ ଅପେକ୍ଷା କରିବାକୁ ମୋଦି ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେଠାରେ ସେ ରୋଡ୍ ଶୋ କରି ଅଯୋଧ୍ୟା ଧାମ ରେଳ ଷ୍ଟେସନରେ ପହଞ୍ଚି ଉଦ୍ଘାଟନ ଏହାକୁ କରିଥିଲେ। ସେଠାରେ ସେ ତାଙ୍କ ଭାଷଣରେ କହିଛନ୍ତି କି ସାରା ବିଶ୍ୱ ଆଜି ଉତ୍ସାହର ସହିତ ଜାନୁଆରୀ 22 ତାରିଖକୁ ଅପେକ୍ଷା କରିଛି। ସାରା ଦେଶର ଜନସାଧାରଣଙ୍କ ପରି ମୁଁ ମଧ୍ୟ ରାମଭକ୍ତ ଅଟେ ଏବଂ ଜାନୁଆରୀ 22 ତାରିଖକୁ ମୁଁ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହଁ, ଅଯୋଧ୍ୟା ଗସ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ 15,700 କୋଟି ଟଙ୍କାର ଅନେକ ପରିଯୋଜନାର ଉଦ୍ଘାଟନର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ପ୍ରଭୁ ଶ୍ରୀରାମଙ୍କର ପ୍ରାଣପ୍ରିୟ ନଗରୀ ଅଯୋଧ୍ୟା ଏବେ ଚିର ପୁରାତନ ବୈଭବ ସହିତ ସଜେଇ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଭାକୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ 6 ଗୋଟି ନୂଆ ବନ୍ଦେ ଭାରତ ଟ୍ରେନ୍, 2ଟି ଅମୃତ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ବନ୍ଦେ ଭାରତ ମାଧ୍ୟମରେ ଆଜି ଅଯୋଧ୍ୟାରୁ ଦିଲ୍ଲୀ ସଂଯୋଗ ହୋଇଛି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ହୋଇଉଠିଛି ଅଯୋଧ୍ୟା ନଗରୀ। ଶନିବାର ଦିନ ମୋଦିଙ୍କର ଗସ୍ତ ପାଇଁ ସଜେଇ ହୋଇଥିଲା ଏହି ସହର। ସୁରକ୍ଷା ବ୍ୟବସ୍ଥାକୁ କରାଯାଇଥିଲା କଡ଼ାକଡ଼ି। ତେବେ ଦର୍ଶକ ବନ୍ଧୁ, ଆଉ କିଛି ଦିନରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଯୋଧ୍ୟାର 70 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ ହେଉଥିବା ରାମ ମନ୍ଦିରର ଗର୍ଭଗୃହରେ ଭକ୍ତ ଦେଖିବାକୁ ପାଇବେନି ମା ସୀତାଙ୍କୁ। ଗର୍ଭଗୃହରେ ବିରାଜ କରିବେ ଭଗବାନ ରାମଲାଲା। 5 ବର୍ଷର ବାଳକ ରୂପରେ ରାମଲାଲାଙ୍କର ପ୍ରତିମା ସ୍ଥାନ ପାଇବ। ଏହା ଶ୍ରୀରାମଙ୍କର ବାଳକ ରୂପ ହୋଇଥିବାରୁ ମୁଖ୍ୟ ମନ୍ଦିର ଗର୍ଭଗୃହରେ ମା ସୀତାଙ୍କର କୌଣସି ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ନାହିଁ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୁଖ୍ୟ ମନ୍ଦିର ଗର୍ଭଗୃହରେ ସ୍ଥାନ ପାଇବେ ନାହିଁ ମା ସୀତାଙ୍କର ପ୍ରତିମୂର୍ତ୍ତି। ଗର୍ଭଗୃହରେ ରହିବ 5 ବର୍ଷର ବାଳ ରୂପରେ ରାମଲାଲାଙ୍କର ପ୍ରତିମା। ମୁଖ୍ୟ ମନ୍ଦିର 360 ଫୁଟ ଲମ୍ବା ଏବଂ 235 ଫୁଟ ଓସାର ଅଟେ। ମନ୍ଦିରର ଶିଖର 161 ଫୁଟ ଉଚ୍ଚ ଅଟେ। ରାମଲାଲାଙ୍କ ମନ୍ଦିରରେ ରହିବ 32ଟି ପାହାଚ। ମୁଖ୍ୟ ମନ୍ଦିରରେ ସ୍ଥାପିତ ହେବ ବିବାହ ପୂର୍ବର ରାମଲାଲାଙ୍କର ପ୍ରତିମା। ତେବେ ମୁଖ୍ୟ ମନ୍ଦିର ବ୍ୟତୀତ 7 ଗୋଟି ଅନ୍ୟ ମନ୍ଦିରମାନ ରହିବ। 70 ଏକର ବିଶିଷ୍ଟ ଅଯୋଧ୍ୟା ଶ୍ରୀରାମ ମନ୍ଦିର। ସେପଟେ ଅଯୋଧ୍ୟାରେ ରାମ ମନ୍ଦିରରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କେଉଁ ମୂର୍ତ୍ତି ପୂଜା ପାଇବେ, ଏନେଇ ଶୁକ୍ରବାର ଦିନ ମତଦାନ ମଧ୍ୟ ହୋଇଛି।
22 ତାରିଖ ପ୍ରାଣ ପ୍ରତିଷ୍ଠା ଥିବାରୁ ମୂର୍ତ୍ତି ଚୟନ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ ମତଦାନ ମଧ୍ୟ କରାଯାଇଛି। ଅଯୋଧ୍ୟାରେ ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟରେ ବୈଠକ କରାଯାଇ ମତଦାନ କରାଯାଇଛି। ବାଳୁତ ରାମଙ୍କର 51 ଇଞ୍ଚ ଉଚ୍ଚତାର 3 ଗୋଟି ମୂର୍ତ୍ତି ନିର୍ମାଣ କରାଯାଇଛି। ତେବେ ଶନିବାର ଦିନ ଅଯୋଧ୍ୟା ପାଇଁ ବେଶ୍ ଖାସ୍ ଦିନ ହେଇଥିଲା। ନବନିର୍ମିତ ଅନ୍ତର୍ଜାତୀୟ ବିମାନ ବନ୍ଦର ସହିତ ପୁନର୍ନିର୍ମାଣ କରାଯାଇଥିବା ବିଶାଳ ରେଳ ଷ୍ଟେସନର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ସହରକୁ ବିଭିନ୍ନ ଫୁଲରେ ସଜାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାର ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଦିନ ଅଯୋଧ୍ୟା ପାଇଁ 15,000 କୋଟିର ବିଭିନ୍ନ ଯୋଜନାମାନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ଏବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ବିଶ୍ୱବ୍ୟାପୀ ରାମଭକ୍ତ ରାମ ମନ୍ଦିରର ଉଦ୍ଘାଟନ ନେଇ ଅତ୍ୟନ୍ତ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏହି କ୍ରମରେ ଉଦ୍ଘାଟନ ଉତ୍ସବକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟମାନ ସାମ୍ନାକୁ ଆସିଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆବର୍ଷର ପ୍ରଥମ ଦିନ ସୋମବାର ୟୁପିରେ ମଥୁରା ପରିଦର୍ଶନ ମଧ୍ୟ କରିଛନ୍ତି। ଏହି ସମୟରେ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୃନ୍ଦାବନରେ ବାଳିକାମାନଙ୍କ ପାଇଁ ସମ୍ବିଧ ଗୁରୁକୁଳମ ସୈନିକ ସ୍କୁଲର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଏମ୍ ଯୋଗୀ ଆଦିତ୍ୟନାଥ କହିଥିଲେ ଯେ ଆଜି ବିଶ୍ୱରେ ଭାରତର ସମ୍ମାନ ବୃଦ୍ଧି ପାଇଛି। ଏହି ନୂତନ ଭାରତ ଦୃଶ୍ୟମାନ ହେଉଛି। ଯେଉଁମାନେ ଅଯୋଧ୍ୟାଙ୍କର ନାମ ନେବାକୁ ସଙ୍କୋଚ କରୁଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ଯଦି ନିମନ୍ତ୍ରଣ ମିଳିବ ତେବେ ଆମେ ମଧ୍ୟ ସେଠାକୁ ଯିବୁ। ତେଣୁ ପରିବର୍ତ୍ତନ ଅଛି। ଏହା ପୂର୍ବରୁ ଅଯୋଧ୍ୟା ଗଠନରେ ସେଠିକାର ରାସ୍ତାଗୁଡ଼ିକ ଗୋଟିଏ ରେଳ ଲାଇନ୍ ସହିତ ସଂଯୁକ୍ତ ଥିଲା ଏବଂ ଟ୍ରେନ୍ଗୁଡ଼ିକ କାଁ ଭାଁ କେବେ କେବେ ଚାଲୁଥିଲା। ଆଜି ଅଯୋଧ୍ୟା ଭିତରେ ଆପଣ 4 ଏବଂ 6 ଲେନ୍ର ରାସ୍ତା ଦେଖିବାକୁ ପାଇବେ। ଜାନୁଆରୀ 22 ତାରିଖ ପରେ ଅଯୋଧ୍ୟାକୁ ଯାଆନ୍ତୁ, ଆପଣ ତ୍ରେତୟା ଯୁଗ କଥା ମନେ ପକାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 22 ତାରିଖରେ ଉଦ୍ଘାଟନ କରାଯିବ ଅଯୋଧ୍ୟାରେ ନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିର। ଅପରାହ୍ନ 12ଟା 30 ମିନିଟ୍ରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ଏହି ସ୍ୱତନ୍ତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଏନେଇ ବୁଧବାର ଦିନ ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟକ୍ରମରେ ସାମିଲ ହେବାର ନିମନ୍ତ୍ରଣ ଦେଇଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଥିବା ଜଣାପଡ଼ିଛି। ଏହି ଉତ୍ସବରେ 4000 ସାଧୁ ସନ୍ଥ ଏବଂ 2500 ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିବେ। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏହା 10 ଦିନ ଧରି ଚାଲିବ। ବର୍ତ୍ତମାନ ମନ୍ଦିରର ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଡିସେମ୍ବର ସୁଦ୍ଧା ନିର୍ମାଣ କାମ ସାରିବାର ଲକ୍ଷ୍ୟ ରଖିଥିଲା ଟ୍ରଷ୍ଟ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିବସ ଘୋଷଣା ହେବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ, ଜୟ ଶ୍ରୀରାମ। ଆଜିର ଦିନ ଭାବନାରେ ଭରି ରହିଛି। ଆଜି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅଧିକାରୀଗଣ ମୋର ବାସଭବନକୁ ଆସିଥିଲେ। ସେମାନେ ମୋତେ ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି। ମୁଁ ନିଜକୁ ଆଜି ଭାଗ୍ୟବାନ ମନେ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।